ସେ ହେଲ୍ପର ମାନଙ୍କୁ ବି ବାହାର କର ବଲ, ବାହାର ବଲ। ଲକ୍ କେନ୍ତା ନେବା? ଲାଦ ଲୁତା ମାରିକି ଲକ୍ ହେବା ନୁ।
କେନା ଲକ୍ ନି ହୁଏ।
ଲକ୍ ପୁରା ବାଧ୍ୟ ହେବା।
ସବୁ ଲକ୍ ହେବା।
ସିଆଡ଼ୁ ଟାଟ୍ ପିଟି ପିଟି ଲକ୍ କରିଦେମା।
ଉପଭୋକ୍ତା ଯେନ୍ମାନେ ଘରେ ଲାଇନ୍ ଟିକେ ଲଗେଇଛୁ, ରାସ୍ତା ଅବରୋଧ କରିକରି ଧାରଣାରେ ବସିଛୁ। କାହାକେ ହଇରାଣ କରିବାର ଆମର ଉଦ୍ଦେଶ୍ୟ ନୁହେଁ ସେ, କାହାକେ ହଇରାଣ କରିବାର ଆମର ପେଶା ନୁହେଁ ସେ। ଯେତେବେଲେ ଆମକୁ ବାଧସି, ଆମର କଥା ସରକାର ନାଇଁ ଶୁଣନ୍, ଆମେ ବାଧ୍ୟ ହେଇକରି ଆମର କଥାକେ କାର୍ଯ୍ୟକାରୀ କରବେ ବୋଲିକରି ଲେଖିକରି ଦେସୁ, ଧାରଣା ଦେସୁ, ବିରୋଧ କରସୁ, ଦରକାର ପଡ଼ିଲେ ଏନ୍ତା ରାସ୍ତା ରୋକ ବି କରସୁ। ସରକାର ମାନେ ଯଦି ସମ୍ବେଦନଶୀଳ ନାଇଁ ହେବେ, ଆମକୁ ମାନକୁ ନ୍ୟାୟ ନାଇଁ ଦେବେ, ତାହେଲେ ଇ ଆନ୍ଦୋଳନ ଆହୁରି ଦୁର୍ବାର ବି ହେବା। ଦେଖୁଥିବେ ଏଇ ଜାଗାରେ ଯେନ୍ ଇଲେକ୍ଟ୍ରିକ ଅଫିସ ଅଛେ, ଇଲେକ୍ଟ୍ରିକ ଅଫିସର ସାମ୍ନାରେ ଆମେ ବସିଛୁ। ଆମର ପୁଲିସ ଭାଇମାନେ ବି ଅଛନ୍। ଆମେ ତ ନାରା ଦେସୁ ଜୟ ଯବାନ ଜୟ କିଷାନ ବୋଲିକରି, କାରଣ ଏଇ ଦେଶରେ ଆଜ୍ଞା ଯୁଡ଼େ ସୁପୁତ୍ର ଅଛନ୍, ଜଣେ ଯବାନ ଆଉ ଜଣେ କିଷାନ। ଯଦି ଆମେ ଦେଖମା କାର୍ଯ୍ୟଶୈଳୀ ଗୁଟେ ହିଁ ହେ। କାରଣ ସେଟା ଗୋଟେ ଦେଶକେ ସୁରକ୍ଷା ଦଉଥିବା ବେଲେ ଜଣେ ଖାଦ୍ୟ ସୁରକ୍ଷା ଦଉଛି। କିନ୍ତୁ ବିଧି ବ୍ୟବସ୍ଥାରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମମାନଙ୍କୁ ନ୍ୟାୟ ନାଇଁ ମିଲବାର, ଆମମାନଙ୍କୁ ଯେତିକି ସାହାଯ୍ୟ ମିଲବାର କଥା ନାଇଁ ମିଲବାର, ସୁରକ୍ଷା ନାଇଁ ମିଲବାର। ପ୍ରକୃତରେ ଯଦି ଦେଖମା, ଆମର ଶ୍ରମକେ, ତାଙ୍କର ପରିଶ୍ରମକେ ନେଇକରି ଆଜି ଦେଶରେ ଯେନ୍ ଗୋଟେ ଲୁଣ୍ଠରାଜ ଚାଲିଛେ, ସେଥିର୍ଲାଗି ଆମେ ଶିକାର ହେଇଯାଉଛୁ। ତ ସେନ୍ତା ସ୍ଥିତିରେ ଆଜି ସଂଯୁକ୍ତ କୃଷକ ସଂଗଠନ ତରଫରୁ ଆମେ ତିନି ଜଣ ଭାଇ ବରଗଡ଼ରୁ ଆପଣଙ୍କର ଏଇ ଆନ୍ଦୋଳନକେ ଯଥାର୍ଥ ଭାବିକରି ସମର୍ଥନ ଦେବାର ଲାଗି ଆସିଛୁ। ମୋ ନାଁ ରମେଶ ମହାପାତ୍ର, ମୁଇଁ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ଅଛେ। ଆଉ ଆମର ଜଣେ ଭାଇ ଆସିଛନ୍ କିଶୋର ସାହୁ, ସେ ବି ସଂଯୁକ୍ତ କୃଷକ ସଂଗଠନର ସଦସ୍ୟ। ଆଉ ଜଣେ ଭାଇ ଆସିଛନ୍ ରବିଶଙ୍କର ପଧାନ, ସେ ବି ସଂଯୁକ୍ତ କୃଷକ ସଂଗଠନର ଜଣେ ସଦସ୍ୟ। ମୁଇଁ ବର୍ତ୍ତମାନ ଆମ କିଶୋର ଭାଇଙ୍କୁ ଅନୁରୋଧ କରିବି, ସେ ଆପଣଙ୍କର ସଭାକେ ସମ୍ବୋଧିତ କରିବେ। ସାଥୀ କିଶୋର ସାହୁ ବରଗଡ଼ରୁ ଆସିଛନ୍, ସଂଯୁକ୍ତ କୃଷକ ସଂଗଠନ ସଦସ୍ୟ। ଆସୁନ୍, ସେ ତାଙ୍କର ବକ୍ତବ୍ୟ ରଖିବେ। ମୁଇଁ ଏଇ ଜାଗାରେ କହିବାର ଲାଗି ଚାହୁଁଛେ, ଆଜି ଆମର ସଂଗଠନ ତରଫରୁ ରାସ୍ତା ଅବରୋଧ କରିକରି ଆଇନକେ ହାତକେ ନେଇଛୁ ଏବଂ ଅଫିସରେ ତାଲା ପକେଇକରି ଆଇନକେ ହାତକେ ନେଇଛୁ। ଆମେ କହିବାର ଲାଗି ଚାହୁଁଛୁ ଯେ ତୁରନ୍ତ ଏ ଗ୍ରିଡକେ ଚାର୍ଜ କରାଯାଉ, ସମସ୍ତଙ୍କୁ ଲାଇନ ଠିକ ଭାବରେ ଦିଆଯାଉ। ଯଦି ନାଇଁ ଦେବେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପଡ଼ବା, ରାସ୍ତା ରୋକ ହେବା।
ମୋ ନାଁ ହେଉଛି ସାମନ୍ତ ଚନ୍ଦ୍ର ସାହୁ, ଗାଁ ଜୁଖିପାଲି। ଆଉ ଆଜି ଆମେ କନପୁରି, ନୂଆପାଲି, ଭଟିଗାଁ ପଞ୍ଚାୟତ ଆଉ ଜୁଖିପାଲି ପଞ୍ଚାୟତର ବିଦ୍ୟୁତ ଉପଭୋକ୍ତା ତଥା ଚାଷୀମାନେ ଆଜି ରାସ୍ତାରୋକ ଆନ୍ଦୋଳନ କରିଛୁ। ଗତ ବର୍ଷରୁ ଆମେ ଗ୍ରୀଡ଼ ଲାଗି ଯେତେବେଳେ ଲଢ଼ୁଥିଲୁ, ବାଦୀପାଳି ଗ୍ରୀଡ଼ ଲାଗି, ସେମାନେ ଗତ ଡିସେମ୍ବର 30 ସୁଦ୍ଧା ଆମକୁ ଗ୍ରୀଡ଼ ପୁରା କାର୍ଯ୍ୟକ୍ଷମ କରବାର୍ ଲାଗି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେ ଡିସେମ୍ବର 30 ତ ଗଲା ଗଲା, ଏବେ ଜାନୁଆରୀ ବି ଗଲା, ଫେବୃଆରୀ ବି ଗଲା ଆଉ ମାର୍ଚ୍ଚ ବି ଗଲା। ସେ ଭିତରେ ଆମେ ଦୁଇଟା ଗ୍ରିଭେନ୍ସ କଲେକ୍ଟରଙ୍କୁ ଦେଇଥିଲୁ। ସେ 7 ଦିନ କି 10 ଦିନ ଟାଇମ୍ ଦେଲେ, ସେଇଟା ବି ତାଙ୍କର ପୂରଣ ନାଇଁ କଲେ। ଲାଷ୍ଟକେ ଯେତେବେଲେ ଆମେ 10 ଦିନ ପୂର୍ବରୁ ତାଙ୍କ ନିକେ ଯେତେବେଲେ ଗଲୁ, ସେ କହିଲେ ଆମକୁ ଆନ୍ଦୋଳନ କଲେ କ'ଣ ସମାଧାନ ହେଇଯିବ କି? ଆମେ କହିଲୁ ବିଜେପୁର ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ନାଇଁ କରି ସହି ସହିକିରି ଆସିଛେ, ଆଉ ଆମେ ସହବାର କ୍ଷମତା ନାଇଁନ। ସେ ଦୃଷ୍ଟିରୁ ଆମେ ତାମାନେ 8 ଦିନ ପରେ ଆମେ ନିଶ୍ଚିତ ଭାବରେ ତାମାନେ ଗ୍ରିଡ଼କେ ତଥା ରୋଡ଼କେ ଆମେ ବନ୍ଦ କରିବୁ, ଯେତେବେଳେ ତକ ଆମର କାର୍ଯ୍ୟ ନାଇଁ ହେବା। ଆଉ ସେମାନେ ଚାଷୀମାନଙ୍କୁ ଯେତେ ହଇରାଣ କରୁଛନ୍, ବହୁତ ମୁସ୍କିଲ ହେ। ସେଥିର୍ଲାଗି ଆମେ ପ୍ରଶାସନକେ ତଥା ଆମର ଯେଉଁ ଇଲେକ୍ଟ୍ରିକ୍ ଡିଭିଜନ, ଆମର TPWର ସମସ୍ତ ଅଫିସରମାନଙ୍କୁ ଆମେ ତାମାନେ ଅନୁରୋଧ କରୁଛୁଁ ଯେ ଇମିଡ଼ିଏଟ୍ ୱିଦିନ୍ ନୋ ଟାଇମ୍ ସେମାନେ ତାମାନେ ଗ୍ରିଡ଼କେ କାର୍ଯ୍ୟକ୍ଷମ କରୁନ୍, ତାର ଯେଉଁ ତାମାନେ ବିଭିନ୍ନ ଗାଁକେ ଇମିଡ଼ିଏଟ୍ କନେକ୍ସନ୍ ଦଉନ୍, ଯେନ୍ଟାକି ତାମାନେ ଆମକୁ ଆମର ଲୋ ଭୋଲଟେଜ ସମସ୍ୟା ଦୂର ହେବା ଆଉ ତାମାନେ ଉପଭୋକ୍ତା ତାର ଲାଭ ପାଇପାରିବେ, ଚାଷୀ ତାର ଲାଭ ପାଇପାରିବେ।
ସଂଯୁକ୍ତ କୃଷକ ସଂଗଠନ, ବରଗଡ଼ ଜିଲ୍ଲା।
ଆଜ୍ଞା, ଆଜିର ଆମେ ଇନୁ ଷ୍ଟ୍ରାଇକ୍ କରୁଛୁଁ ବାଦୀପାଲିର ଗ୍ରୀଡ଼ ଲାଗି। ବାଦୀପାଲି ଗ୍ରୀଡ଼ ଲାଗି ବରଷ ବରଷ ହେଲା ଲୋକର ଗୋଟେ ଆଶାଟେ ଥିଲା ଯେ ଗ୍ରୀଡ଼ଟା ହେଲେ ଲାଇନ୍ ହେବା ଆଉ ଭୋଲ୍ଟେଜ୍ ଆସବା, ଚାଷବାସ କର୍ମୁ ବୋଲିକିରି। କିନ୍ତୁ ଇ ପ୍ରଶାସନ, ଇ ସରକାର, ଇମାନେ କାଁ ହେଲା ଯେ ସେ ଠିକାଦାରକେ ଏତ୍କିଟେ ପ୍ରଶ୍ରୟ ଦଉଛନ୍, ସେ ଲାଇନ୍ ଚାର୍ଜ ନାଇଁ କରବାର୍? ତାର ଟାଇମ୍ ସରିଗଲାନ, 2 ବରଷ ହେଲାନ, ତାର ଏଗ୍ରିମେଣ୍ଟ ଟାଇମ୍ ସରିଗଲାନ, 2 ବରଷ ହେଲାନ, ବୁଝିଲେ କି ନି? ଆପଣମାନଙ୍କୁ କହିଦଉଛେ, 2 ବରଷ ହେଲାନ, ତାର ଟାଇମ୍ ସରିଗଲାନ। ପ୍ରଶାସନ ହଉ କି ସେ ସରକାର ହଉ, କାଁ ହେଲେ ତାହାକେ ଆଉ ଯେତ୍କି ବେଲେ ବି ବର୍ଷେ ଗଲା ବର୍ଷ କଲେକ୍ଟର ଅଫିସକେ ଆପଣମାନେ ଯାଇଥିଲେ, ମୁଇଁ ବି ସାଙ୍ଗେ ଯାଇଥିଲି। ସେତ୍କି ବେଲେ କଲେକ୍ଟର ସାର୍ କହିଥିଲେ ଯେ 3 ମାସ ଭିତରେ ହେବା ବୋଲିକିରି। 3 ମାସଟା ଇହାନି 11 ମାସ ହେଇଗଲାନ। ତାରପରେ ବି ତାହାକେ ପେନାଲ୍ଟି ନାଇଁ ହେବାର୍। ତାହାକେ କାଁ ହେଲା ଯେ ସେ ତାକେ ପ୍ରେସର ନାଇଁ କରା ହେବାର୍, କାଁ ହେଲେ କିଛି କରା ନାଇଁ ହେବାର୍, ସେଟା କିଏ ବୁଝି ନାଇଁ ପାରବାର୍, ବୁଝିଲେ କି ନି? ତାର୍ ଲାଗି ଆମର ସବୁ ଚାଷୀ ଭାଇମାନେ, ସବୁ ଲୋକ ଲୋ ଭୋଲ୍ଟେଜର ସମସ୍ୟା ଲାଗି ବହୁତ ଅସୁବିଧାରେ ଚାଲୁଛନ୍, ବୁଝିଲେ? ତାପରେ ଇନକେ ଲାଇନ୍ ଚାର୍ଜ କରବାର କିଛି ଅସୁବିଧା ନାଇଁନ, ବୁଝିଲେ କି ନି? ଘେଁସ ଗ୍ରିଡ୍ ନୁ ଆରାମସେ ଇନକେ ଲାଇନ୍ ଚାର୍ଜ ହେଇପାରବା ଆଉ ଆମକୁ ସେମାନେ ଲାଇନ୍ ଦେଇପାରବେ। କିନ୍ତୁ ସେ ODSSB ଯେନ୍ ଗ୍ରିଡ୍ କରୁଛେ, ଇ ଯେନ୍ 8ଟା କି 10ଟା ଗ୍ରିଡ୍ କରୁଛେ ବରଗଡ଼ ଜିଲ୍ଲାରେ, କେହିନି ନୁ କାମ ନାଇଁ କରବାର। ସେ କଲେକ୍ଟର ସାର୍ ସବୁବେଲେ ଆମକୁ ଖାଲି ଭାଷଣ ମାରସନ୍ ଯେ ନାଇଁ, मैं उसका अगेंस्ट में एक्शन लूंगा। କାଣା ଆକ୍ସନ୍ ଆପଣ ନଉଛନ୍? କାଣା ଆକ୍ସନ୍? ଖାଲି ଆମର ନିରୀହ ଲୋକର ଉପରେ ଆପଣ ଆକ୍ସନ୍ ନେବେ, କେସ୍ କରବେ, କିନ୍ତୁ ତାର ଉପରେ କାଣା ଆକ୍ସନ୍ ନେଲାନ? ତାକେ କାଁ ହେଲେ ପେନାଲ୍ଟି ନାଇଁ କରବାର? କାଁ କେନ୍ଥିର୍ ଲାଗି ତାକେ ପେନାଲ୍ଟି ନାଇଁ କରବାର, ତାର କାମ ନାଇଁ କରବାର, ସେ ତାକେ ବ୍ଲାକ୍ ଲିଷ୍ଟ ନାଇଁ କରବାର, ଆପଣ ସେଟା ବତାବେ। ତାରପରେ ଇନର ବିଜେପୁର ଲୋକ ଖାଲି ହଇରାଣ ହେବେ, ଖାଲି ବିଜେପୁର ଲୋକ। ଆପଣମାନେ ଗ୍ରିଭାନ୍ସ ଯିବେ, ଖାଲି ଶୁଣବେ, ଚାହା କଫି ପିଇବେ, ଆଉ ଆପଣଙ୍କର କାମ କିଛି ନାହିଁ। ସେ ବାହାରୁ ବମ୍ବେର କେନ୍ ଠିକାଦାରଟେ ଆସବା, ଇନୁ ଆମକୁ ହଇରାଣ କରବା, ସେଟା ତାର କାମ ଆଜ୍ଞା। ଆଉ ଆମେ ସବୁବେଲେ ଆମର କାମ ହେଲା ଲୋକର, ଇନୁ ଚାଷୀମାନଙ୍କର, ଇନୁ ଲୋକର ଆମର ଏଇଟା କାମ ହେଲା ଯେ ଆମେ ଷ୍ଟ୍ରାଇକ୍ କରମୁ, ଏଇଟା ଆମର କାମ ହେ। ଏଇଟା ଆମେ ଏଇଟା ଜଣେଇ ଦଉଛୁ ଯେ ଯଦି ଲାଇନ୍ ଚାର୍ଜ ନା ହେଲା, ଇନୁ ଆମେ ଉଠୁନି।
ମୋର୍ ନାଁ ଶେଷଦେବ ପ୍ରଧାନ। ମୁଁ ଚାଷୀ ସମ୍ମିଳନୀରେ ସାମିଲ ଅଛେ ଏବଂ ଇ ଯେନ୍ ଲୋ ଭୋଲଟେଜ ଲାଗି ବାରମ୍ବାର collector office, sub collector office ଏବଂ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏସିନ୍କେ ବି ଯାଇଥିଲୁ। 7 ଦିନ ଭିତରେ ତାର ସମାଧାନ ହେବା ବୋଇଲା, ଏତେ 5-6 ମାସ ହେଲାନ, ସମାଧାନ ନି ହେବାର୍। ଯଦି ଏଥିର ସମାଧାନ ଯଦି ନି ହଉଛେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ରୋଡ଼ ଆନ୍ଦୋଳନ କର୍ମୁ। ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛେ।